ଦୁଃଖ ଯେତେବେଳେ ସାଜେ କଳା ଆକାଶ, ସେତେବେଳେ ମଣିଷ ହୋଇପଡ଼େ ନିରାଶ ମେଘରାଶି। ଆଉ ତଳମୁହାଁ ହୋଇ ଭୂମିକୁ କରେ ଆଲିଙ୍ଗନ। ସମୟ ବଦଳିବା ସହ କିଏ ଏଠି ରାଜା ହୁଏ ତ କିଏ ହୁଏ ଦାଣ୍ଡର ଭିକାରୀ। ଏମିତି ଜଣେ ମଣିଷ ହେଉଛନ୍ତି କଟକ ବମ୍ଫକୁଦ ନିକଟରେ ରହୁଥିବା ସୁକାନ୍ତି ସିଂ। ଯିଏ ଦିନେ କଟକ ମହାନଗର ନିଗମର କର୍ପୋରେଟର ରହିଆସୁଥିଲେ, ଆଜି ସେ ଅସହାୟ। କେତେ ପରିବାରର ଘର ତୋଳିଥିବା ସୁକାନ୍ତିଙ୍କ ମୁଣ୍ଡରେ ଆଜି ନାହିଁ ଛାତ। ଭଙ୍ଗା ଟିଣ ଓ ବାଲି ବସ୍ତା ଘରେ ବିତୁଛି ତାଙ୍କ ଜୀବନ। ବିପକ୍ଷ ଦଳର ପ୍ରାର୍ଥୀଙ୍କୁ ହରାଇ ପଦ ଅଧିକାର ସକ୍ଷମ କର୍ପୋରେଟର ଆଜି ନିଜ ସଂଘର୍ଷ ଯୁଦ୍ଧରେ ପରାଜୟ। ରାଜନୀତିରେ ନିଜକୁ ଉତ୍ସର୍ଗୀକୃତ କରିଥିବା ସୁକାନ୍ତିଙ୍କୁ ହରାଇବାକୁ ପଡ଼ିଥିଲା ନିଜ ସନ୍ତାନ। ହେଲେ ସେହି ସଫଳ ପୂର୍ବତନ କର୍ପୋରେଟର ଆଜି ଜଣେ ଦିନ ମଜୁରିଆ। ଗୋବର କାମ କରି ଇଟା ପକାଇ ଯେତିକି ମଜୁରୀ ପାଆନ୍ତି, ସେତିକିରେ ପରିବାର ପୋଷିଥାନ୍ତି ସୁକାନ୍ତି।
5 ବର୍ଷ ଇଲେକ୍ସନ୍ ଗଲା ପରେ ଏଇ ସରକାର ଦେବେ କହିଲେ, କିଛିଟା ସାହାଯ୍ୟ କରିବେ କହିଲେ, ଦେଲେନି। ନିବେଦିତା ପ୍ରଧାନ ସିଏ କିଛି ସାହାଯ୍ୟ କରିବେ କହିଲେ, ଦେଲେନି। ତାପରେ ତହସିଲ ଅଫିସରେ ବି କାଗଜପତ୍ର ପଡ଼ିଲା, ସିଏ ବି କିଛି ବୁଝିଲେନି, ହାଇକୋର୍ଟ ପାଖରେ ତହସିଲ ଅଫିସ। ଆଉ ତାପରେ କେହି ଇଲେକ୍ସନ୍ ଗଲା ପରେ କେହି ପଚରା ଉଚରା କେହି କିଛି କଲେନି।
2002 ମସିହାରୁ କଟକ ସଦର ଅଞ୍ଚଳରେ ରହିଆସୁଥିଲେ ସୁକାନ୍ତି। 2004 ପୌର ନିର୍ବାଚନରେ ପ୍ରାର୍ଥୀ ହୋଇ ବିଜୟ ଲାଭ ମଧ୍ୟ କରିଥିଲେ। ଏହାପରେ ଲୋକପ୍ରତିନିଧି ଭାବେ 5 ବର୍ଷ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ ପ୍ରଶାସନିକ ସହାୟତା ପାଇବା ପାଇଁ ଆଜି ତାଙ୍କୁ ସରକାରୀ ବାବୁ ଓ ନେତାଙ୍କ ପାଖରେ ହାତ ଯୋଡ଼ିବାକୁ ପଡୁଛି। ରାଜ୍ୟ ସରକାରଙ୍କ ମହିଳାଙ୍କ ବିକାଶ ଓ ମହିଳାଙ୍କୁ ଦୁଇ ପାଦ ଆଗରେ ରଖିବା ଯୋଜନା କେତେ ଯେ ସଫଳ ହେଉଛି, ତାହା ଏହାର ପ୍ରକୃତ ଉଦାହରଣ ଦେଉଛି। ନିଜ ଉଦ୍ୟମ ବଳରେ କର୍ପୋରେଟର ହୋଇଥିବା ସୁକାନ୍ତି ନିଜ ଅସହାୟ ସ୍ଥିତିରେ ସରକାରଙ୍କୁ ଏବେ ମାଗୁଛନ୍ତି ସାହାଯ୍ୟ।
ଆଉ ଦେଖିଲେ ବି ଦୁଃଖ ଲାଗୁଛି, କ'ଣ କରିବୁ? ଆମେ ସମସ୍ତଙ୍କ ଆଗରେ ଗୁହାରି କରୁଛୁ ଯେ କିଛି ନହେଲେ ତାଙ୍କୁ 2 ଡିସିମିଲ ଜାଗା ମିଳୁ, କିଛି ନହେଲେ ସେ ଗୋଟେ ଚାଳ ଘର କରି ରହିପାରିବ ନା। ଆମର ଏଇଆ ଦାବି ଯେ କିଛି ନହେଲେ ତାକୁ ଏବେ ଯେଉଁ ଘର ଆସୁଛି, ମୋ କୁଟୀର ଘର ଆଉଛି, ଗୋଟେ ଜାଗା ଖଣ୍ଡେ ତାକୁ ପ୍ରଥମ ଦିଆଯାଉ, ଆଉ ସେ ଜାଗାରେ ଗୋଟେ ସରକାର ତରଫରୁ ଗୋଟେ ଘର ଦିଆଯାଉ।
ବହୁତ ଦୌଡ଼ା ଦୌଡ଼ି, ଯିଏ ଯାକେ ଯାଏ ସାଙ୍ଗରେ, ତାଙ୍କର ଯିଏ କାମ କର୍ମକର୍ତ୍ତା ଯିଏ କରନ୍ତି ନେଇକି ମିଟିଂ ଫିଟିଂ ସବୁ ଯାଏ। ଗାଁ ଗହଳି ବହୁତ କାମ ବି ହେଇଛି। ଦାବି କ'ଣ ଆଜ୍ଞା, ଏ 5 ବର୍ଷ ଯେହେତୁ ଜଣେ କର୍ପୋରେଟର ରହିଛି, ଏ ସବୁ ନେତାମାନେ ଯାହା କରୁଛନ୍ତି, ୟାକୁ ଗୋଟେ ଗୁଣ୍ଠେ କୋଉଠି ଜାଗା ଦିଅନ୍ତେ, ହେଲେ କିଛି ବଖରାଏ ଘର କରିକି ବି ସେ ରହନ୍ତା। ସିଏ ଜାଗା ନାହିଁ, ଏ କେଉଁଠି ଭଙ୍ଗା ଘର, କେଉଁଠି ଟିଣ ଘର, ଏମିତି ରହୁଛି ଆଉ।
ଆମେ କହୁଛୁ ଫୁଲନଖରା 48 ନମ୍ବର ୱାର୍ଡ଼ର ସୁକାନ୍ତି ସିଂଙ୍କ କଥା। ଚିତ୍ର ଦେଖିଲେ ଜଣାପଡ଼ୁଛି କେତେ ଦାରୁଣ ହୋଇଥିବ ତାଙ୍କ ଜୀବନଶୈଳୀ। ଯଦି ଏଇ ଦିଗରେ ସରକାର କିଛି ପଦକ୍ଷେପ ନିଅନ୍ତେ, ହୁଏତ ତାଙ୍କ ଜୀବନରେ ହସ ଫେରିପାରନ୍ତା। କଟକରୁ ପ୍ରଭୁ କଲ୍ୟାଣ ପାଲ, ଇଟିଭି ଭାରତ।